ଲଘୁଚାପଜନିତ ଝଡ଼ ବର୍ଷାକୁ ନେଇ ସଜାଗ ସମସ୍ତ ଜିଲ୍ଲା ପ୍ରଶାସନ। ଭଦ୍ରକର ଆରଡି, ଚାନ୍ଦବାଲି, ଧାମରା ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ନଦୀକୂଳିଆ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ ଘନଘନ ଡାକବାଜିଯନ୍ତ୍ର ଦ୍ୱାରା ସୂଚନା ମିଳିଛି। ଆରଡିରେ ଉପଜିଲ୍ଲାପାଳଙ୍କ ସହିତ ଗୋଟିଏ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ସଜାଗ ରହିଛି। ସମୁଦ୍ର ଓ ନଦୀ ମଧ୍ୟକୁ ମତ୍ସ୍ୟଜୀବୀ ନ ଯିବା ପାଇଁ ବାରଣ କରାଯାଇଛି। ପୁଣି ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀର ବନ୍ୟାଜଳ। ପବନ ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ଗତକାଲି ସନ୍ଧ୍ୟାରୁ ସମୁଦ୍ର ଓ ନଦୀ ତଟରେ ମାଛଧରା ଟ୍ରଲର ଓ ମୋଟର ବୋଟ୍ ଲଙ୍ଗର ପକାଇଛି। ବିଶେଷ କରି ଏବେ ସାଳନ୍ଦୀ ନଦୀରେ 2500 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବାରୁ ତଳମୁଣ୍ଡରେ ପୁଣି ବନ୍ୟା ହେବ ବୋଲି ଚିନ୍ତାରେ ପ୍ରଶାସନ।
ଆମର ଇଭିନିଂରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା ଏବଂ ସବୁ ନୋଡାଲ ଅଫିସରମାନଙ୍କୁ ଅଲରେଡ଼ି ଯେଉଁ ପ୍ଲେସ୍ ଗୁଡ଼ାକ ପସିବଲ୍ ଆଫେକ୍ଟେଡ଼ ହେବାର ଚାନ୍ସ ଅଛି because of heavy rain and flood situation tackle କରିବା ପାଇଁ ଅଲରେଡ଼ି ନୋଡାଲ ଅଫିସରମାନଙ୍କୁ ଅଲରେଡ଼ି ପଠାଇ ଦିଆହେଇଛି। ବିଡିଓ, ତହସିଲଦାର ମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ସେମାନେ ଯଦି ଦରକାର ପଡ଼ିବ ବି ଏଭାକୁଏସନ୍ କରିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ତଥା ଆମର ସବୁ ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଫୁଲ୍ ପ୍ରିପାରେସନ୍ରେ ଅଛି।